ରାତାରାତି ଭାରତୀୟ ଦଳରେ ସାମିଲ ହେଲେ ଜଣେ ବଡ଼ ଗେମ୍ ଚେଞ୍ଜର। ତାଙ୍କୁ ଦେଖି ଏବେ ନର୍ଭସ୍ ହେବାକୁ ଲାଗିଲାଣି ଜିମ୍ବାୱେ ଦଳ। ଦର୍ଶକ ବନ୍ଧୁ, ସେହି ଖେଳାଳି କିଏ ଜାଣିବା, କିନ୍ତୁ ଏହି ଭିଡ଼ିଓକୁ ଦୟାକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ପସନ୍ଦ ଆସିଲେ ଲାଇକ୍ କରିବେ ଏବଂ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ବନ୍ଧୁଗଣ, କ୍ରିକେଟ ଜଗତରେ କେତେବେଳେ ପରାଜୟ କେବଳ ଗୋଟିଏ ମ୍ୟାଚ୍ର ଫଳାଫଳ ନୁହେଁ, ବରଂ ଏକ ବଡ଼ ଝଡ଼ ପୂର୍ବରୁ ନୀରବତା। ଦକ୍ଷିଣ ଆଫ୍ରିକା ବିପକ୍ଷରେ ସେହି କଠିନ ପ୍ରତିଯୋଗିତାରେ ଯେତେବେଳେ ଟିମ୍ ଇଣ୍ଡିଆର ଆଶା ଧୂଳିସାତ ହୋଇଗଲା, ସମଗ୍ର ଦେଶ ସ୍ତବ୍ଧ ହୋଇଗଲା। ଖେଳାଳିମାନଙ୍କ ମୁହଁରେ ନିରାଶା ଏବଂ ଲକ୍ଷ ଲକ୍ଷ ପ୍ରଶଂସକଙ୍କ ଆଖିରେ ଲୁହ। ସୋସିଆଲ ମିଡିଆରେ ଆଲୋଚନା ଆରମ୍ଭ ହେଲା। ସେମାନେ ଭାବିଲେ ଯେ ଟିମ୍ ଇଣ୍ଡିଆର ସୁବର୍ଣ୍ଣ ଯୁଗ ଶେଷ ହୋଇଗଲା। କିନ୍ତୁ ବନ୍ଧୁଗଣ, ସେହି ରାତିରେ ଟିମ୍ ମ୍ୟାନେଜମେଣ୍ଟ ବନ୍ଦ କୋଠରୀରେ କିଛି ଏମିତି ହେଉଥିଲା, ଯାହା କେହି ବି ଜାଣିନଥିଲେ। ଲ୍ୟାପଟପ୍ରେ ଘଣ୍ଟା ଘଣ୍ଟା ଧରି ତଥ୍ୟ ସଂଗ୍ରହ କରାଯାଇଥିଲା, ଅତୀତର ଭୁଲ ଗୁଡ଼ିକର ବିଶ୍ଳେଷଣ କରାଯାଇଥିଲା ଏବଂ ଶେଷରେ ମଧ୍ୟରାତିରେ ଏକ ନିଷ୍ପତ୍ତି ନିଆଯାଇଥିଲା। ଏକ ନିଷ୍ପତ୍ତି ଯାହା ସମଗ୍ର କ୍ରିକେଟ ଜଗତକୁ ହଲାଇ ଦେଇଥିଲା। ରାତାରାତି ବିଶ୍ୱର ସବୁଠାରୁ ବଡ଼ ଗେମ୍ ଚେଞ୍ଜରକୁ ଡକାଯାଇଥିଲା। ଜଣେ ଖେଳାଳି ଯିଏ କ୍ରିକେଟ ନିୟମ ଅନୁସାରେ ଖେଳନ୍ତି ନାହିଁ, ବରଂ ନିଜ ଜିଦ୍ ଏବଂ ଇସ୍ପାତପୂର୍ଣ୍ଣ ସଂକଳ୍ପ ଉପରେ ଆଧାରିତ। ଏକ ନାମ ଯାହାର କ୍ରିଜ୍ରେ ଉପସ୍ଥିତି ପ୍ରତିପକ୍ଷ ଅଧିନାୟକଙ୍କ କପାଳରେ ଝାଳ ଆଣିଥାଏ ଏବଂ କ୍ଷେତ୍ରରକ୍ଷକମାନଙ୍କୁ ନର୍ଭସ୍ କରିଥାଏ। ଏହି ଖେଳାଳିଙ୍କ ପ୍ରବେଶ ଏକ ବ୍ଲକବଷ୍ଟର ଫିଲ୍ମର ଜଣେ ହିରୋଠାରୁ କମ୍ ନଥିଲା। ଯେତେବେଳେ ଟିମ୍ ଇଣ୍ଡିଆ ଚାପରେ ବୁଡ଼ି ରହିଥିଲା, ସେତେବେଳେ ଏହି ଏକ୍ସ କାରକ ସାମ୍ନାରେ ନିୟୋଜିତ ହୋଇଥିଲେ। ତାଙ୍କର ବ୍ୟାଟିଂ ଶୈଳୀ ଏହା କିପରି ଯେପରି ଜଣେ କୁରାଢ଼ୀ ଧରି ପଡ଼ିଆରେ ପ୍ରବେଶ କରିଥିଲେ। ଏହି ଜଣେ ବ୍ୟାଟ୍ସମ୍ୟାନ୍ ଯିଏ ଭୟ ଶବ୍ଦର ଅର୍ଥ ଜାଣନ୍ତି ନାହିଁ। ଯେତେବେଳେ ଅନ୍ୟ ବ୍ୟାଟ୍ସମ୍ୟାନ୍ ପିଚ୍ ପଢ଼ି ବଲର ରେଖା ବିଚାର କରିବାକୁ ଚେଷ୍ଟା କରନ୍ତି, ସେ ଏହାକୁ ସୀମାରେଖା ପାର କରିବାକୁ ନିଷ୍ପତ୍ତି ନେଇସାରିଛନ୍ତି। ତାଙ୍କର ସମୟ ଏତେ ଘାତକ ଯେ ଯଦି ବଲ୍ ବ୍ୟାଟ୍ର ମଝିରେ ବାଜେ, ତେବେ ଅମ୍ପାୟାରକୁ ମଧ୍ୟ ଏକ ନୂତନ ବଲ୍ ଡାକିବାକୁ ପଡ଼ିଥାଏ। କ୍ରିକେଟ ବିଶେଷଜ୍ଞମାନେ କୁହନ୍ତି ଯେ ଏହି ଖେଳାଳି କେବଳ ରନ୍ କରନ୍ତି ନାହିଁ, ସେ ବୋଲରଙ୍କ କ୍ୟାରିୟର ଏବଂ ଆତ୍ମବିଶ୍ୱାସ ସହିତ ବିଭ୍ରାଟ କରନ୍ତି। ତାଙ୍କ ଆଖିରେ ଏକ ଚମକ ଅଛି ଯାହା କୁହେ, କ୍ଷେତ୍ର ମୋର ଏବଂ ନିୟମ ମୋର ହେବ। ଏହି ଖେଳାଳିଙ୍କ ସବୁଠାରୁ ବଡ଼ ଶକ୍ତି କ'ଣ? ତାଙ୍କର ଅନିଶ୍ଚିତତା। ଅର୍ଥାତ୍ ବିଶ୍ୱର କୌଣସି ମହାନ ବୋଲର ପରବର୍ତ୍ତୀ ବଲ୍ କେଉଁଠାରେ ପଡ଼ିବ ତା ଭବିଷ୍ୟବାଣୀ କରିପାରିବେ ନାହିଁ। ଯଦି ବୋଲର 145 ମାଇଲ ପ୍ରତି ଘଣ୍ଟା ବେଗରେ ଏକ ସମ୍ପୂର୍ଣ୍ଣ ୟର୍କର ମାରିବେ, ତେବେ ସେ ଏହାକୁ ବାହାର କରି ପଏଣ୍ଟ ଉପରେ ଛକା ମାରିବେ। ଯଦି କେହି ତାଙ୍କୁ ବାଉନ୍ସର ସାହାଯ୍ୟରେ ଭୟଭୀତ କରିବାକୁ ଚେଷ୍ଟା କରନ୍ତି, ତେବେ ତାଙ୍କର ପୁଲ୍ ସଟ୍ ସିଧା ଭିଡ଼ରେ ପଡ଼ିଯାଏ। ତାଙ୍କ ପାଖରେ ଏପରି ସଟ୍ ଅଛି ଯାହା ଆପଣ ବିଶ୍ୱର କୌଣସି କୋଚିଂ ମାନୁଆଲରେ ପାଇବେ ନାହିଁ। ସେ ଷ୍ଟ୍ରିଟ୍ କ୍ରିକେଟରେ ସିଙ୍ଗଲ ନେବା ପରି ରିଭର୍ସ ସୁଇପ୍ କରନ୍ତି ଏବଂ ଯେତେବେଳେ ସେ ତାଙ୍କର ସିଗ୍ନେଚର ଷ୍ଟାଇଲରେ ହେଲିକପ୍ଟର ପରି ଆକାଶରେ ବଲ୍କୁ ଉଡ଼ାଇ ପଠାନ୍ତି, ସେତେବେଳେ ସମଗ୍ର ଷ୍ଟାଡିୟମ ଠିଆ ହୋଇଯାଏ। ସେ କେବଳ ରନ୍ କରନ୍ତି ନାହିଁ, ସେ ମ୍ୟାଚ୍ର ଗତି ଚୋରି କରନ୍ତି। ବୋଲରମାନେ ଏହି ପାଗଳିଆମକୁ କିପରି ବନ୍ଦ କରିବେ ତାହା ଭାବିଥାନ୍ତି, କିନ୍ତୁ ସେ ଖେଳଣା ପରି ପ୍ରତ୍ୟେକ ଯୋଜନାକୁ ଭାଙ୍ଗି ଦିଅନ୍ତି। କଳ୍ପନା କରନ୍ତୁ, ଟିମ୍ ଇଣ୍ଡିଆ ତିନୋଟି ବଡ଼ ୱିକେଟ୍ ହରାଇଛି, ରନ୍ ହାର ଆକାଶ ଛୁଆଁ ଏବଂ ବିପକ୍ଷ ଦଳ ବିଜୟ ଉତ୍ସବ ପାଳନ କରିବା ଆରମ୍ଭ କରିଛି। ତାପରେ ଏହି ଖେଳାଳି ପଡ଼ିଆକୁ ପାଦ ଦିଅନ୍ତି। ତାଙ୍କ ହେଲମେଟ୍ ପଛରେ ଆଖିରେ କୌଣସି ଭୟ ନାହିଁ, ବରଂ ଏକ ଅଦ୍ଭୁତ ନିଆଁ। ପ୍ରଥମ ଦୁଇଟି ବଲ୍ ହୁଏତ ସେ ସମ୍ମାନ ପାଇବେ, ତୃତୀୟ ବଲ୍ ସିଧା ବାଉଣ୍ଡ୍ରିରେ। ତାଙ୍କର ଷ୍ଟ୍ରାଇକ୍ ରେଟ୍ ବହୁତ କମ୍, 150 ତଳେ ପଡ଼ିଯାଏ। ସେ ଜଣେ ଖେଳାଳି ଯିଏକି ଚାପ ସୃଷ୍ଟି କରନ୍ତି। ଯେତେବେଳେ ବିପକ୍ଷ ଦଳ ତାଙ୍କୁ ସ୍ଲେଜ୍ କରିବାକୁ ଚେଷ୍ଟା କରେ, ସେ ହସି ହସି ସେମାନଙ୍କୁ ପରବର୍ତ୍ତୀ ବଲ୍ରେ ଛକା ମାରିବାକୁ କୁହନ୍ତି। ମଧ୍ୟ ଓଭର ଗୁଡ଼ିକରେ ଯେତେବେଳେ ବିଶ୍ୱ ଷ୍ଟ୍ରାଇକ୍ ଘୂର୍ଣ୍ଣନ କରିବାକୁ ଚିନ୍ତା କରେ, ସେ ବାଉଣ୍ଡ୍ରିର ସୁନାମି ଛାଡ଼ିଦିଏ। ସେ ଜଣେ ମାନସିକ ଯୋଦ୍ଧା। ଷ୍ଟମ୍ପ ପଛରେ ତାଙ୍କର ହସ ଏବଂ ପରାମର୍ଶ ଯେତେ ପ୍ରସିଦ୍ଧ, ବ୍ୟାଟ୍ ସହିତ ତାଙ୍କର ନୀରବ ବିନାଶ ମଧ୍ୟ ସେତିକି ବିପଦପୂର୍ଣ୍ଣ। ଆପଣ କେବେ ଜଣେ ବ୍ୟାଟ୍ସମ୍ୟାନମାନଙ୍କୁ ଭାରସାମ୍ୟ ହରାଇ ଭୂମିରେ ପଡ଼ି 90 ମିଟର ଛକା ମାରିବାର ଦେଖିଛନ୍ତି କି? ଏହା ଜଣେ ଖେଳାଳିଙ୍କ ଯାଦୁ, ଯିଏ ଗୋଟିଏ ହାତରେ ବ୍ୟାଟ୍ ଛାଡ଼ିବା ପରେ ମଧ୍ୟ ବଲ୍କୁ ଷ୍ଟାଣ୍ଡକୁ ପଠାନ୍ତି। ଏହା କୌଣସି ଅଦ୍ଭୁତ ଘଟଣା ନୁହେଁ, ଏହା ତାଙ୍କର ଅବିଶ୍ୱସନୀୟ ହାତ ଶକ୍ତି ଏବଂ ଷ୍ଟିଲ୍ କଣ୍ଟାର ଫଳାଫଳ।
ଦକ୍ଷିଣ ଆଫ୍ରିକା ବିପକ୍ଷରେ ସେହି ପରାଜୟ ସମସ୍ତଙ୍କୁ ଅନୁଭବ କରାଇଲା ଯେ ଦଳକୁ କେବଳ ବୈଷୟିକ ଦକ୍ଷତା ଥିବା ବ୍ୟାଟ୍ସମ୍ୟାନମାନଙ୍କର ଆବଶ୍ୟକତା ନାହିଁ, ବରଂ ପ୍ରଭାବ ଥିବା ଜଣେ ଯୋଦ୍ଧା ଆବଶ୍ୟକ। ଏବଂ ପ୍ରଭାବ ଏହି ଖେଳାଳିଙ୍କ ଡିଏନ୍ଏରେ ଅଛି। ଯେତେବେଳେ ଫିଲ୍ଡର ଦଳ ଅଫସାଇଡ୍ ଉପରେ ଘେରିଥାଏ, ସେହି ଆଣ୍ଠୁ ମାଡ଼ି ଫାଇନ୍ ଲେଗ୍ ଉପରେ ଏକ ଲ୍ୟାପ୍ ସଟ୍ ଖେଳନ୍ତି, ଯାହା ପ୍ରତିପକ୍ଷ ଅଧିନାୟକଙ୍କର ମୁଣ୍ଡକୁ ଧରିଯାଏ। କୌଣସି ବାଉଣ୍ଡ୍ରି ତାଙ୍କ ପାଇଁ ବହୁତ ବଡ଼ ନୁହେଁ ଏବଂ କୌଣସି ଲକ୍ଷ୍ୟ ଅସମ୍ଭବ ନୁହେଁ। କିନ୍ତୁ ଏହି ଖେଳାଳିଙ୍କ ସର୍ବଶ୍ରେଷ୍ଠ ଇନିଂସ ପଡ଼ିଆରେ ନୁହେଁ, ବରଂ ଏକ ହସ୍ପିଟାଲ ବେଡ୍ ଉପରେ ଆରମ୍ଭ ହୋଇଥିଲା। ଏକ ଭୟଙ୍କର ଦୁର୍ଘଟଣା, ତାଙ୍କ ଶରୀରରେ ଅଗଣିତ ଆଘାତ ଏବଂ ସେ ପୁଣି କେବେ ଚାଲିପାରିବେ କି ନାହିଁ ସେ ବିଷୟରେ ଡାକ୍ତରଙ୍କ ସନ୍ଦେହ। ସମଗ୍ର ବିଶ୍ୱ ଧରିଥିଲା ଯେ ଏହି ତାରକାଙ୍କର କ୍ୟାରିୟର ଶେଷ ହୋଇଯାଇଛି। କିନ୍ତୁ ମୃତ୍ୟୁ ମଧ୍ୟ ଭାରତୀୟ ପତାକା ଉତ୍ତୋଳନ କରିବାକୁ ଚାହୁଁଥିବା ବ୍ୟକ୍ତିଙ୍କୁ ଅଟକାଇ ପାରିବ ନାହିଁ। ଅନ୍ଧାର ରାତିରେ ଜିମ୍ରେ ଏକା ଝାଳ ବୋହିବା, ଅଭିଯୋଗ ନ କରିବା, ଯନ୍ତ୍ରଣା ସହ୍ୟ କରିବା ଏବଂ ସେହି ଶକ୍ତି ପୁନର୍ବାର ପାଇବା, ଏହା ଏକ ଚଳଚ୍ଚିତ୍ର କାହାଣୀଠାରୁ କମ୍ ନୁହେଁ। ତାଙ୍କର ପୁନରାଗମନ ଏକ ଉଦାହରଣ ଯେ ଯଦି ଆପଣଙ୍କର ସଂକଳ୍ପ ଦୃଢ଼, ତେବେ ଆପଣ ପାଉଁଶରୁ ଉଠି ଆକାଶ ଛୁଇଁପାରିବେ। ଏହି ଲଢ଼ୁଆ ମନୋଭାବ ତାଙ୍କୁ ବିଶ୍ୱର ସବୁଠାରୁ ବଡ଼ ଖେଳ ପରିବର୍ତ୍ତନକାରୀ କରିଛି। ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟ ଆସିଛି ସେହି ନାମକୁ ଉନ୍ମୋଚନ କରିବାର, ଯାହା ଭାରତୀୟ କ୍ରିକେଟକୁ ବୁଡ଼ିବାରୁ ରକ୍ଷା କରିଥିଲା। ବିଜୟ ଏବଂ ପରାଜୟ ମଧ୍ୟରେ ପ୍ରାଚୀର ଯିଏ ଖେଳାଳି ସିଂହ, ଯିଏ ପ୍ରମାଣ କରିଥିଲେ ଯେ ଯେତେବେଳେ ସିଂହ ଦୁଇ ପାଦ ପଛକୁ ହଟିଯାଏ, ସେତେବେଳେ କେବଳ ଏକ ବଡ଼ ପ୍ରସ୍ତୁତି କରିଥାଏ। ହଁ ବନ୍ଧୁଗଣ, ଆମେ ଭାରତୀୟ କ୍ରିକେଟର ସବୁଠାରୁ ବିସ୍ଫୋରକ, ନିର୍ଭୀକ ଏବଂ ସାହସୀ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ରିଷଭ ପନ୍ତଙ୍କ ବିଷୟରେ କଥା ହେଉଛୁ। ରିଷଭ ପନ୍ତ ଏକ ନାମ ଯାହା ଏକ କେବଳ ଢାଲ ଭାବରେ ନୁହେଁ, ବରଂ ଦକ୍ଷିଣ ଆଫ୍ରିକାର ପରାଜୟର ପ୍ରତିଶୋଧ ନେବା ପାଇଁ ଏକ ଜ୍ୱଳନ୍ତ ଖଣ୍ଡା ଭାବରେ ଉଭା ହୋଇଛନ୍ତି। ପନ୍ତଙ୍କ ପୁନରାଗମନ ଟିମ୍ ଇଣ୍ଡିଆ ପାଇଁ ଏକ ବରଦାନଠାରୁ କମ୍ ନଥିଲା। ତାଙ୍କର କେବଳ ଉପସ୍ଥିତି ଡ୍ରେସିଂ ରୁମ୍ର ମନୋବଳକୁ ଦ୍ୱିଗୁଣିତ କରିଦିଏ। ଅଧିନାୟକ କୁହନ୍ତି, "ପନ୍ତ, ଯାଅ ଏବଂ ତୁମର ଖେଳ ଖେଳ, ଆମେ ତୁମ ପଛରେ ଅଛୁ।" ଏବଂ ପନ୍ତ, ସେ କେବଳ ନିର୍ଭୟରେ ମାରି ଚାଲିଛନ୍ତି। ରିଷଭ ପନ୍ତଙ୍କ ଏହି ଅଗ୍ନି କ'ଣ ଭାରତକୁ ପରବର୍ତ୍ତୀ ଆଇସିସି ଟାଇଟଲ୍ ଜିତାଇବ? ଆପଣ ଭାବୁଛନ୍ତି କି ପନ୍ତଙ୍କ ବଦଳରେ ଅନ୍ୟ କୌଣସି ବ୍ୟାଟ୍ସମ୍ୟାନ୍ ଏହି ସଫଳତା ହାସଲ କରିପାରିଥାନ୍ତେ? ବନ୍ଧୁଗଣ, ପନ୍ତଙ୍କ ବ୍ୟାଟିଂ କେବଳ ରନ୍ର ପାହାଡ଼ ନୁହେଁ, ବରଂ ଲକ୍ଷ ଲକ୍ଷ ଭାରତୀୟଙ୍କ ଆଶା। ଆପଣଙ୍କ ମତାମତ ଯାହା ହେଉ, ଦୟାକରି ଏହାକୁ ମନ୍ତବ୍ୟ ବିଭାଗରେ ସେୟାର କରନ୍ତୁ। ଯଦି ଆପଣ ମଧ୍ୟ ରିଷଭ ପନ୍ତଙ୍କ ଅବିଶ୍ୱସନୀୟ ପ୍ରତ୍ୟାବର୍ତ୍ତନ ଏବଂ ତାଙ୍କର ଉତ୍ସାହର ପ୍ରଶଂସକ, ତେବେ ଏହି ଭିଡ଼ିଓକୁ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ। ଏବଂ ହଁ, ଏହିପରି ଅଧିକ ସମ୍ବେଦନଶୀଳ କ୍ରିକେଟ ଖବର ଏବଂ ଅଶୁଣା କାହାଣୀ ପାଇଁ ବର୍ତ୍ତମାନ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଭୁଲନ୍ତୁ ନାହିଁ।